ସେ ଆଦିରୂପା, ସେ ଆଦିଶକ୍ତି। ଚୈତ୍ର ମାସଥି ଧରାପୃଷ୍ଠକେ ଅବତୀର୍ଣ୍ଣ ହେଇଛନ୍ ମା ଠାକୁରାଣୀ। ତାର୍ ସାଙ୍ଗେ ମା ଠାକୁରାଣୀଙ୍କର ବାର୍ଷିକ ଘଟଯାତ୍ରା କୋକସରା ବ୍ଲକର ପୁରପଲ୍ଲୀନେ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି। କୋକସରାଠାନେ ସୋମବାରରୁ ମା ଠାକୁରାଣୀଙ୍କର ଘଟଯାତ୍ରା ଆରମ୍ଭ ହୋଇଥିବା ବେଲକେ ଆଜି ସମାପନ ହେଇଛି। 2 ଦିନ ଧରି ଏହି ଗ୍ରାମଦେବୀ ମା ଠାକୁରାଣୀଙ୍କର ଘଟଯାତ୍ରା ପୂର୍ବରୁ ନିର୍ଦ୍ଧାରିତ ହେଇଥିବା ଲଗନ ଅନୁସାରେ ଗାଁର ଘର ଘର ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଦେବୀଙ୍କର ଆଜ୍ଞାନେ ମା ଠାକୁରାଣୀଙ୍କର ପୂଜକ କୁମାରୀ କନ୍ୟାର ଦେହିନେ ଦେବୀକେ ବିଜେ କରିଥିସନ୍। ପହଲାନୁ ପୂଜକଙ୍କର ଘରେ କୁମାରୀ କନ୍ୟାକେ ପୂଜାର୍ଚ୍ଚନା କର୍ଲା ଉତାରେ ମାଙ୍କର କାଲିସି ଲାଗି ହେଇକରି ଗାଁର ଗୌତିଆ ଆର୍ ଗଣା ଘରକେ ଯାଇ ଭୋଗ ଲାଗ୍ବା ଉତାରେ ଗାଁ ପରିକ୍ରମାର ଲାଗି ବାହାରିଥିସନ୍। ପ୍ରତି ଘର ଦ୍ୱାର ମୁହଁନେ ଝୋଟି ସାଙ୍ଗେ ମୁଆଁ, ନଡ଼ିଆ, କଦଲୀ, ମଉଲ, ଚାହାର୍, ଆମ୍ ଏସବୁ ଭୋଗ ଦେଇକରି ମାକେ ଆରାଧନାର ସାଙ୍ଗେ ମାଙ୍କର ପାଶେ ମାନସିକ କରିଥିସନ୍। ଇ ଘଟଯାତ୍ରା ଥି ମା ଠାକୁରାଣୀଙ୍କର ସଙ୍ଗେ ପାର୍ଶ୍ୱ ଦେବାଦେବୀ ବି ପରିକ୍ରମା କରିଥିସନ୍। 2 ଦିନ ଧରି ଚାଲିଥିବାର ଇ ଘଟଯାତ୍ରାର ସମାପନ ହେଇଯାଇଛି। ସମାପନ ଅବସର ଥି ମାନସିକଧାରୀ ମାନେ ମାଙ୍କର ପୀଠନେ ଶୁକ୍ଳ ଭୋଗ ଦେବାର ସାଙ୍ଗେ ସାଙ୍ଗେ ପରୁଆ, କୁକୁଡ଼ା, ବୋଦା ଏସବୁ ବଲି ଦେବାର ଭିଲ୍ ପ୍ରଥା ରହିଥିବାର ଠାକୁରାଣୀ ଦେବୀଙ୍କର ପୂଜାରୀ ନନ୍ଦକିଶୋର ଧରୁଆ, ଦିଲୀପ ଧରୁଆ, ଦିଲୁ ଧରୁଆ ଆର୍ ଗାଁର ଗୌତିଆ ରମେଶ ପ୍ରଧାନୀ ଆର୍ ଗାଁର ଗଣା ଗୋବର୍ଦ୍ଧନ ବାଗ ମତ ରଖିଛନ୍।
କୋକସରା ଗ୍ରାମ ପୂଜକ, ଠାକୁରାଣୀ ପୂଜକ। ଏଇଟା ହେଉଛି ପରମ୍ପରା ଅନୁଯାୟୀ ପୂର୍ବପୁରୁଷ ଦିନଠୁ ପରମ୍ପରା, ଆମର ଫୋର୍ ଫାଦର ବେଳଠୁ ଏଇଟା ପାଳନ କରି ଆସୁଅଛି। ଆଗରୁ ଯାହା ଭକ୍ତମାନଙ୍କର ଗୋଟେ ମନ ଭିତରେ ଉତ୍ସାହ ଆନନ୍ଦ ଥିଲା, 2 ବର୍ଷ ବନ୍ଦ ହେଲା ପରେ ଏ ବର୍ଷ ତାଠୁ ଦ୍ୱିଗୁଣ ଭକ୍ତମାନଙ୍କର ଗୋଟେ ମନ ଭିତରେ ଗୋଟେ ଉତ୍ସାହର ସହିତ ଆନ୍ତରିକ ଭକ୍ତି ଭାବ ମାନେ ସୁଚାରୁ ରୂପେ ଚାଲିଛି। ଆଗରୁ ଦିନେ କୋକସରାରେ ପାଳିତ ହେଉଥିଲା, ଦୀର୍ଘ 5-10 ବର୍ଷ ହେଲା 2 ଦିନ ସୋମବାର ଆଉ ମଙ୍ଗଳବାର ପୂଜା ହେଇ ଆସୁଛି। କାଲି ପୁନର୍ବାର ଆଜି ଯେମିତି ପୂଜା ଅର୍ଚ୍ଚନା କରାଗଲା, କାଲି ବି ନଗର ପରିକ୍ରମା କରି ଆଗରୁ ପରମ୍ପରା ଯେଉଁଟା ଚଲି ଆସିଛି, ମାନେ ଯେଉଁଟା ମନସ୍କାମନା କେମିତି ପୂର୍ଣ୍ଣ ହେବ, ତାଙ୍କର ଯେଉଁଟା ମାନସିକ ଅଛି, ପ୍ରଥା ଅନୁସାରେ କୁକୁଡ଼ା ବଳି ଆରମ୍ଭ କରି ବୁଦା ବଳି ପର୍ଯ୍ୟନ୍ତ ଯାର ମନ ଭିତରେ ଯାହା ଅଛି ସେଇଟା ପୂଜା ଅର୍ଚ୍ଚନା କରାଗଲା।